ମୁମ୍ବାଇସ୍ଥିତ ଖାର୍ଗେର ଠାରେ ସର୍ବଭାରତୀୟ ସ୍ତରରେ ସେଲ୍ଫ ଡିଫେନ୍ସ ବ୍ଲାକ ବେଲ୍ଟ ପ୍ରତିଯୋଗିତାରେ ପ୍ରଥମ ଓଡ଼ିଆ ଭାବେ ପ୍ରଥମ ରାଉଣ୍ଡରେ କୃତିତ୍ୱ ହାସଲ କରିଛନ୍ତି ଓଡ଼ିଶା।
Get away! Get away! Get away! Get away! Get away! Get away!
କରିଛନ୍ତି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅଧୀନସ୍ଥ ଖଣ୍ଡଦେଉଳି ଗ୍ରାମର ଜଣାଶୁଣା ସମାଜସେବୀ ତଥା ବିଜେପି ଓଡ଼ିଶା ପ୍ରଦେଶର ଓବିସି ମୋର୍ଚ୍ଚା କୋଷାଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ମହାପାତ୍ର। ସେ ପ୍ରଥମ ଓଡ଼ିଆ ଭାବେ ଏହି ଗୌରବ ଅର୍ଜନ କରିଛନ୍ତି, ଯାହାକି ଅଞ୍ଚଳବାସୀଙ୍କ ପାଇଁ ଏକ ଗୌରବର ବିଷୟ। ଏହି ଖବର ପ୍ରସାରିତ ହେବା ସଙ୍ଗେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।